ଅଧିକ ଦଣ୍ଡ। ଜଟିପୁରରେ ଗୋଟିଏ କାରାଗାର ଥାଏ। ସେଥିରେ ଅନେକ ପ୍ରକାରର ଅପରାଧ କରି ଅପରାଧୀମାନେ କାରାଗାରରେ ବନ୍ଦୀ ହୋଇଥାନ୍ତି। ସେମାନେ ସେଠାରେ ନାନା ପ୍ରକାରର କଠିନ ପରିଶ୍ରମ କରନ୍ତି। ସେହି ଦେଶର ରାଜା ବନ୍ଦୀମାନଙ୍କ ଉପରେ ଦୟା କରି ଏକ ବଡ଼ ପୁସ୍ତକାଳୟ ଖୋଲିଲେ, ଯେପରି ବନ୍ଦୀମାନେ ନାନା ପ୍ରକାରର ପୁସ୍ତକରୁ ଜ୍ଞାନ ଆହରଣ କରିପାରିବେ। ପୁସ୍ତକ ପଢ଼ିଲା ବେଳେ ସେମାନେ ମଧ୍ୟ ନିଜର ଦୁର୍ଭାଗ୍ୟ କ'ଣ ଭୁଲିଯାଆନ୍ତି। ସେହି ସହରରେ ବସୁଦେବ ନାମକ ଜଣେ ବ୍ୟବସାୟୀ ଥିଲା। ତା ଘରେ ତ ଅନେକ ଟଙ୍କା। ତେଣୁ ସେ ଭାବିଲା, ସାହିତ୍ୟ ଲେଖି ଖ୍ୟାତି ଅର୍ଜନ କରିବି। ତେଣୁ ତା'ର ନାମଟିକୁ ସେ କବି ବସୁଦେବ ବୋଲି ଘୋଷଣା କଲା। ବହି ମଧ୍ୟ ଚଟାପଟ ଲେଖା ହୋଇଗଲା। ଏବେ କେତେକ ବହି ଆସିଛି। ତେଣୁ ବସୁଦେବ ସମସ୍ତଙ୍କୁ ବହି ବାଣ୍ଟିଲା ଓ କେତେକ ବିକ୍ରି କଲା। ତାଙ୍କର ସେହି ବହି ପଢ଼ି ସମସ୍ତେ ବିରକ୍ତ ହେଲେ। କେତେକ ଆଣି ବହି ଫେରସ୍ତ ଦେଇଦେଲେ। ବସୁଦେବ ଏତେ ବହି ନେଇ କ'ଣ କରିବ? ତାଙ୍କର ମନେ ପଡ଼ିଲା କଏଦୀମାନଙ୍କୁ ମାଗଣା ଦେବ। ଏ କଥା ସେ ଯାଇ କାରାଗାରର ଅଧ୍ୟକ୍ଷଙ୍କୁ କହିଲେ। ତହୁଁ ସେଠାକା ଅଧ୍ୟକ୍ଷ ଅଳ୍ପ ହସି କହିଲେ, ବସୁଦେବଜୀ, ରାଜାଙ୍କର ଆଜ୍ଞା ଅନୁସାରେ ମୁଁ ସେମାନଙ୍କୁ ଦଣ୍ଡ ଦିଏ। ଏବେ ତୁମ ବହି ମୁଁ କିପରି ରଖିବି? ତାଙ୍କୁ ମୁଁ ଦଣ୍ଡ ଦେଉଛି, ପୁଣି ତୁମ ବହି ପଢ଼ିବାଟା ହିଁ ଦଣ୍ଡ ବୋଲି ମୁଁ ଭାବୁଛି। ଅଧିକ ଦଣ୍ଡ ମୁଁ ସେମାନଙ୍କୁ କିପରି ଓ କାହିଁକି ବା ଦେବି? ତୁମେ ରାଜାଙ୍କଠାରୁ ଅନୁମତି ଆଣିଲେ ଯାଇ ଏହା ସମ୍ଭବ ହେବ। ତେଣୁ ତୁମ ଗ୍ରନ୍ଥର ମୂଲ୍ୟ କେତେ? ତେଣୁ ପ୍ରଥମ କଥା ନଗରରେ ସେ ଘୋଷଣା କଲେ କି ସେ କବି ବସୁଦେବ ନୁହନ୍ତି, କେବଳ ବସୁଦେବ।